20 ଟଙ୍କା ଦବ। କୁହ, ପଇସା ନଦେଲେ ଆମେ ଫଟୋ ଉଠାଉନୁ ହେଲା। ତ ବର୍ତ୍ତମାନ ରାତି 4ଟା। ଆମେ ଏତେ ସକାଳୁ ସକାଳୁ କୁଆଡ଼େ ବାହାରୁଛୁ, ଆପଣମାନେ ତ ନିଶ୍ଚୟ ଜାଣିବେ ସେଠି ପହଞ୍ଚିଲା ପରେ। ତ ମାନୁ ଆଜି ରାଗିକି ତାଙ୍କ ବାପା ଘରକୁ ଯିବା ପାଇଁ ବାହାରିଛନ୍ତି, ସେଥିପାଇଁ ସେ ଅଧା ବାଟରେ ରହିଯାଇଛନ୍ତି। ମୁଁ ମୁଣ୍ଡେଇବି ନା ତାକୁ। ମାନୁ ତାଙ୍କର ସମ୍ପୂର୍ଣ୍ଣ ଲଗେଜ ପ୍ୟାକିଂ କରିଦେଇଛନ୍ତି। ଯାହା ତାଙ୍କର ଦିନ ଦେଖନ୍ତୁ, ମାନେ ଏତେ ପୁରେଇଛନ୍ତି ତା ଭିତରେ, ଟେକି ବି ହଉନି ତାକୁ। ମୁଣ୍ଡରେ ଲତା ଆସ। ଝିଅ, ଝିଅ, ଏଇଟା ମୁଣ୍ଡ କପି, ଏଇଟା ମୁଣ୍ଡ। ହଁ, ମୁଣ୍ଡେଇକିନି ଆସ। ଆଉ ସୁଭାଷ ଭାଇ ବାହାରି ସାରିଛନ୍ତି ଯିବା ପାଇଁ। ଆଉ ସୁଭାଷ ଭଉଣୀକି ମୁଁ ଖୋଜୁଛି, ପାଉନି ଏପର୍ଯ୍ୟନ୍ତ। ସେ ଭିଡ଼ିଓ ଟିକେ କରିବନି, ଭାରି ଲାଜ କରନ୍ତି, ତାଙ୍କୁ ମୁଁ ପାଉନି। ତ ବର୍ତ୍ତମାନ ଆମେ ଚାଲିଲୁ। ମାନୁ ସେଟା ବ୍ୟାଗଟା ଟେକିକି ମୁଣ୍ଡରେ ଥୋଇଦିଅ, ବଢ଼ିଆ ହେବ। ତ ସୁଭାଷ ଭାଇ ତାଙ୍କର ଧୀରେ ଧୀରେ ଚାଲିଛନ୍ତି, କାହିଁକିନା ସୁଭାଷ ଭାଇଙ୍କ ଆମର ଏଇ ଯେଉଁ ଗଳିଟି, ସେପଟରେ ଟିକେ ଗାଡ଼ି ପଶିବା ପାଇଁ ଟିକେ ଭାରି ଅସୁବିଧା। ଗାଡ଼ିଟି ରଖା ହେଇଛି ପଦାରେ। ମାନୁ ତାଙ୍କର ପଛେ ପଛେ ଆସୁଛନ୍ତି। ପୁପି, ଏଇଟା ଟିକେ କାଖେଇ ମୁଣ୍ଡେଇଥିଲେ ହେଇନଥାନ୍ତା ନା ବ୍ୟାଗଟା? ମୋତେ ବହୁତ ଜୋର ଥଣ୍ଡା। ଆମେ ଫାଇନାଲି ସକାଳୁ ସକାଳୁ ବାହାରି ଆସିଛୁ ସୁଟିଂ ପାଇଁ। ବର୍ଷା ତ ସକାଳୁ ସକାଳୁ ହେଲାଣି। ମାନୁ ତାଙ୍କର ଏଠି ଚାହିଁଛ ନା ଶୋଇଛ? ମାମା ଡାକିଦେଲା। ଆସ, ଓହ୍ଲେଇ ଆସ। ସକାଳୁ ସକାଳୁ ଟିକେ ଗରମ ଗରମ ଚାହା ଟିକେ ପିଇଦେଲେ ଗୋଟେ ପୁରା ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ଇଏ କି ବଟିକା?
ଗ୍ୟାସ୍ ବଟିକା।
ତ ସୁଭାଷ ଭାଇ, ଚାହା ପିଇବ? ନାଲି ଚାହା ପିଇବ ନା କ୍ଷୀର ଚାହା ପିଇବ? ମାନେ ତାଙ୍କର ଚାହା ପିଇବା ପୂର୍ବରୁ ତାଙ୍କର ଗ୍ୟାସ୍ ବଟିକା ଖାଇନାହାନ୍ତି, ହାତରେ ଧରିଛନ୍ତି।
ଖାଇବା ଗ୍ୟାସ୍ ପେସେଣ୍ଟ ଖାଇଲେ ହବନି।
ଆସ ଯିବା। ପୁପି, କ'ଣ ଦେଖୁଛୁ ପଛକୁ ଯାଇ? ଇଆଡ଼କୁ ବସ୍, ଇଆଡ଼କୁ ବସ୍। ରାସ୍ତା ଟିକେ ଖରାପ ଅଛି ନା ସୁଭାଷ? ଆସ୍ତେ ମାନୁ, ଟିକେ ଚଲଉନା ଗାଡ଼ି।
ଶିଖିଦେଲେ କେତେ ଚଲନ୍ତାନି, ତୁ କହିଥାନ୍ତି ଆଉ।
ଖାଇଲ? କ'ଣ ଖାଇଲ ସୁଭାଷ ଭାଇ?
ହାଲୁଆ, ସୁଜି ହାଲୁଆ।
ସୁଜି ହାଲୁଆ ଖାଇକି ଆସିଛ? ପୁପି କ'ଣ ଖାଇଛି ପଚାରନା। ପୁପି, ତୁ କ'ଣ ଖାଇଲୁ?
ଖାଇଛି ଇଟିଲି ଆଉ ପୁରୀ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୁଟିଂ ସେଟ୍ରେ। ଏବେ ମେକଅପ୍ ଚାଲିଛି ମାନଙ୍କର। ମୋର ତ ମେକଅପ୍ ସରିଗଲାଣି, ଆଉ ଖାଲି ସୁଭାଷ ଭାଇ ରହିଲେ ଲାଷ୍ଟକୁ। ଆଉ ମାନୁ, ଖାଲି ସୁଭାଷ ଭାଇ ରହିଲେ ଲାଷ୍ଟକୁ।
ହଁ, ମୁଁ ଟିକେ ହେଇଗଲେ ଭିତରେ ଗୀତ ପାରିବି।
ତ ବର୍ତ୍ତମାନ ମାନଙ୍କର ଏଠି ମେକଅପ୍ ଚାଲିଛି। ଭାଇ ତାଙ୍କର ଭଲ ଭାବରେ ମେକଅପ୍ କରୁଛନ୍ତି। କାନ ଫୁଲଟା ଖୋଲା ହେଇଗଲା ନା? ମାନେ ସୁଟିଂରେ ସେମିତି ଅରିଜିନାଲ ଜିନିଷ କିଛି ଦରକାର ବେଶୀ ହୁଏନି। ଏଇଟା ସୁଭାଷ ଭାଇଙ୍କ ଦାୟିତ୍ୱରେ ରହିଛି। ସୁଭାଷ ଭାଇ, ପାଟିରେ ପକେଇ ଗିଳି ଦିଅ, କାଲି ବାହାରିବ ଦବ। ଦେଖିଲ କେମିତିଆ କଥା କହିଲା ସୁଭାଷ ଭାଇ, ଦେଖିଲ?
ତଳ ତଳ ଛିଣ୍ଡେଇ ଦେଇଛି ତଳଟା ପୁରା ମେନ୍ ପଏଣ୍ଟଟା ଛିଣ୍ଡେଇ ଦେଇଛି। ଏଠି ଆ କର ରହିବ ଭଳିଆ।
ପ୍ରଭୁ ଜାଣିଲ ପ୍ରଭୁ, ମୋତେ ତ ଅପମାନ କରିଦେଲେ।
ଅପମାନ, ମୁଁ ସତ କଥା କୁହେ, ଅପମାନ ଭଳିଆ ଲାଗିଥାଇପାରେ।
ଚେନ୍ ତ ସେ ଛିଣ୍ଡିଗଲା ସେ।
ଆଉ ଚିକି ଚିକି କରିଥିଲା କୋଉଥିରେ
ନୂଆ
ସେ ବେଗର ଦୋଷ, ଚେନ୍ର ଦୋଷ, ତୁମର ଦୋଷ ନାହିଁ।
ନୂଆ ବ୍ୟାଗ ଗୋଟେ ନବା ଆଉ ଭାଉଜ ମନ୍ଦିର କତି ନୂଆ ବ୍ୟାଗ।
ଖୁସି?
ମୋର ସେଇ ବ୍ୟାଗ ଚେନ୍ ଲାଗିବା ଦରକାର।
ଠିକ ଅଛି, ଆଉ ଚେନ୍ ଦୋକାନରେ ଭାଉଜ ଖୁସି ହେବେ।
ଲାଷ୍ଟକୁ ଟିକେ ସୁଭାଷ ଭାଇ ଟିକେ ମେକଅପ୍ ନେଇଗଲେ ଟିକେ ତାଙ୍କ ମନଟା ଖୁସି ହେଇଯିବ। ସେ ଯୋଉ କ'ଣ ତାଙ୍କ ନାଁ?
ମାନସ ଭାଇ।
ମୁଁ ଚାହିଁଲା ବେଳକୁ ନିଘାତ ଗଲା ମାନସ ଭାଇ ବୋଳୁଛି ସୁଭାଷ ଭାଇ।
ମୁଁ ବି ଚାହିଁଲା ମାନସ ଭାଇ ନିଘାତ, ସୁଭାଷ ଭାଇ ମେକଅପ୍ କରିବାର।
କ'ଣ କହୁଛ?
ସେଦିନ ଯାଇଥିଲି ମୋ ବାପାକୁ ଚିହ୍ନି ହଉନଥିଲା, ମୁଁ ଆଜି ଚିହ୍ନି ପାରୁନି।
ଭାଉଜ ଇନଷ୍ଟା ହବ।
ସତ ନା? ସୁଭାଷ ଭାଇ, ପଳେଇ ଆସ ପଦାକୁ, ଦେଖିବା କ'ଣ କେମିତି ଏଠି ସବୁ ଚାଲିଛି। ସୁଟିଂ ପାଇଁ ପ୍ରିପାରେସନ୍ ଚାଲିଛି। ତ ଏଠି ସବୁ ସୁଟିଂ ସେଟ୍ରେ ସବୁ ଲାଇଟ୍ ଷ୍ଟାଣ୍ଡ ସବୁ ଜିନିଷ ପଳେଇ ଆସିଲାଣି। ବହୁତ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ହେଲାନି ଭାଇ? ଭଲ ହେଇନାହାନ୍ତି ମୂର୍ତ୍ତି?
ହଁ, ଭଲ ଅଛି।
ନେଇଯିବା ଚାଲ ଟେକିକି।
କେମିତି ଯାଇଛି?
ଗୋଟିଏ ମୁକୁଟ ନାହିଁ, ଦୁଇଟା। ସୁଭାଷ ଭାଇ ଖୋଜୁଛନ୍ତି ଗୋଟେ ମୁକୁଟ, ଏଥିରେ ଦୁଇଟା ଅଛି। ବାହା ହେଇଛ ଟି ନା ହେଇଛ ଟି?
ହଁ।
ନା ହେଇଛ, ପୁଣି ଜାଣିନ କେମିତି? ଗୋଟାଏ ମୁକୁଟ ବାହାଘର ହେଲାନି ନା?
ଯାଇଛି, ଧୀରେ ଆସିଛି।
ଭୋଗରାଗ କ'ଣ ଆସିଛି ଦେଖୁନା, ଭୋଗରାଗ କ'ଣ ଆସିଛି?
ଯାଇଛି।
ଥାଉ ଥାଉ। ରଜନୀଗନ୍ଧା ମାରେ ନା, ଏଇ ମଲ୍ଲିକା ମାରିଦେଇଛି, ମଲ୍ଲିକା। ବିଚରା ପୁପି ତାର କିଛି କହିପାରୁନି, ସେ ଖାଲି ମନ ଦୁଃଖ କରୁଛି ବସିକିରି। ଆଉ ପୁପି, ବାହାଘର ଦେଖିବୁନୁ? ହଁ ନା ନାଇଁ କହ? ଆଁ, ଦେଖିବୁ?
ସେଥରକ ଦେଖିପାରିଲିନି, କହିଲି ସେଥରକ ବାହାଘର ଦେଖିପାରିଲିନି, ଏଥର କିନ୍ତୁ ପାଇଲି।
ତୁ ତ ଶୋଇବୁ, ଆଉ କ'ଣ ଦେଖିବୁ? ତୁ ଦେଖିପାରିବୁନି, ଶୋଇପଡ଼ିବୁ।
ମୋ ଝିଅ ସେ ଗାଧେଇନି ଜାଣିଲ।
ନାକଟା ବଙ୍କା ତୁମର।
ଆଉ ମୋ ସିଧା।
ଭାଇ, ତା ନାକ ଜମା ସିଧା କରନା, ସେମିତି ବଙ୍କା ଥାଉ। ଖେଚି ଦଉନା ସେ ଆଖିଟା ଧରିକି, ଲୋହିବ ଯେମିତି। ବହୁତ ସମୟ ମାନଙ୍କ ମେକଅପ୍ ଲାଗିଲାଣି। ମନ ଦୁଃଖ ହେଉଛି କି? ବର୍ତ୍ତମାନ ସୁଟିଂ ପାଇଁ ସବୁ କିଛି ଚାଲିଛି, ସରିଗଲାଣି ସାଜସଜା। ଏଠି ଗୋଟେ ବାହାଘର ସିନ୍ ରହୁଛି, ବାହାଘରର ଗୋଟେ ଦିନ ପରର ସିନ୍। ଆଉ କ'ଣ ହେଇଛି ତ? ସୁଭାଷ ଭାଇ ବହୁତ ଆଜି ବ୍ୟସ୍ତ ଅଛନ୍ତି, ଖାଲି ପୁରୀ ଡାଲମା ଦିଟା ଖାଇଛନ୍ତି। କ'ଣ ଖାଇଛ? ଇଟିଲି ନା ଜାଣିବନି କିଛି।
ଉପମା।
ଆଉ ମୋ ଝିଅ ତ ପୁରା ନିଦ ଶୋଇକି ଉଠିଲାଣି ତାର। ତୁ ଶୋଇକି ଉଠିଲୁଣି ନା? ସେମିତି ହେଲେ ତା ଶୋଇପଡ଼ୁ ସେ। ତାର ଉଠିଗଲା ଶୋଇକି।
କିଏ ଲୋ ମାଇ? ଚାଲିଛି ସୁଟିଂ, ସରିନି। ପୁପି ତାର ଶୋଇକି ଉଠି ସାରିଲାଣି। ଏପଟା ମେକଅପ୍ ରୁମ୍। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ସୁଭାଷ ଭାଇ, ବାହାଘର ତ ସରିଲା ନା? ବାହାଘରଟା ସରିନି? ନାଇଁ, ବାହାଘରଟା ସରିନି। ଏଇଟା ବାହାଘରର ଗୋଟେ ଦିନ ପରର ସିନ୍ଟା ସରିଗଲା। ବାହାଘରଟା ହବ। ଭୋଜି ଖାଇବ।
ନା, ସେଇଟା କରିଦବ।
କଣ ନା? ବର୍ତ୍ତମାନ ଦେଖନ୍ତୁ, ଏଠି ପୁପି ଆଉ ମାନୁ କେତେ ଜିନିଷ ଏଠି ଗଦା କରିଛ ତମେ। ଠିକ ଠାକ ଅଛି ନା? ସତରେ ନା 20 ଟଙ୍କା ଦବ। ପଇସା ନଦେଲେ ଆମେ ଫଟୋ ଉଠାଉନୁ, ହେଲା।
ଖାଇବୁ ନା?
ସୁଭାଷ ଭାଇ ତାଙ୍କର ଏଠି ଜଳଖିଆ ଖାଇବାରେ ଲାଗେ। ଆଉ ଖାଉନା, କ'ଣ ଲାଜ ଲାଗୁଛି? ନାହିଁ, କ'ଣ ତା ଭିତରେ ଅଛି ଦେଖେଇଲ। ବରା ଚୁପ୍, ବରା ଚୁପ୍। ନା, ପ୍ରବଳ ବର୍ଷା, ସୁଟିଂ ବନ୍ଦ ଅଛି ଏବେ ବର୍ଷା ପାଇଁ। ସବୁ ଦେଖନ୍ତୁ, ସବୁ ଷ୍ଟାଣ୍ଡ ଫାଣ୍ଡ ଥୁଆ ହେଇଛି। ସେ ପଡ଼ିଆରେ ଷ୍ଟାଣ୍ଡ ଥୁଆ ହେଇଛି, ସବୁ ଥୁଆ ହେଇଛି। ବର୍ଷା ପାଇଁ ସୁଟିଂ ବନ୍ଦ। ପୁପି ମନ, ଏଇ ପୁପି, ଇଏଟା ଦିଅ, ଏଇଟା ଦିଅ, ଏଇଟା ଦିଅ। ତ ଏଠି ସେଫ୍ଟି ପିନ୍ ଏତିକି ସବୁ ମାନୁଙ୍କ କାମ। ସେଫ୍ଟି ପିନ୍ ଅଛି, ଜମା ପୁପି ସେଠି ଯିବନି। ତ ବର୍ତ୍ତମାନ ଆମର ବର୍ଷା ପାଇଁ ସୁଟିଂ ବନ୍ଦ ରହିଛି। ଆଉ ଦୁଇଟା ସିନ୍ ଅଛି ଆମର ଏଇ ଗେଟଅପ୍ରେ। ଲାଇଟ୍, କ୍ୟାମେରା, ଆକ୍ସନ୍। ବର୍ଷା ଆସିଲା, କ୍ୟାମେରା ଫ୍ୟାମେରା, ଲାଇଟ୍ ଫାଇଟ୍ ଦେଖ, ପିଟି ପିଟି ଦୌଡ଼ିକି ପଳେଇ ଆସିଲେ ସମସ୍ତେ। ଆସିଲେ ମଣ୍ଡପ ଭିତରକୁ। ଲାଷ୍ଟକୁ ବନ୍ଦ ରହିଲା। ଚାଲ, ଡାକିଲେଣି, ଯିବା। ଆଉ ବହୁତ ସୁନ୍ଦର ମୂର୍ତ୍ତି, ଗଣେଶ ମୂର୍ତ୍ତି ଦେଖନ୍ତୁ।
ସ୍ପିଡ ଆସ, ସ୍ପିଡ, ସ୍ପିଡ ଆସ। ରହିଗଲା କଣ ଏଠି?